ସ୍ଵୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ମଦମୁକ୍ତି ଆନ୍ଦୋଳନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରପୟା ପଞ୍ଚାୟତର ସ୍ଵୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ମଦମୁକ୍ତି ଆନ୍ଦୋଳନ ଆରମ୍ଭ। ପ୍ରଥମେ ନଛିପୁର ଦୋଳମଣ୍ଡପଠାରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକତ୍ରିତ ହୋଇଥିଲେ। ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅମରାତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା ପରେ ମଦ ବିରୋଧୀ ଅର୍ଥାତ୍ ମଦ ହଟାଅ ସମାଜ ବଞ୍ଚାଅ ସ୍ଲୋଗାନ ଦେଇ ନଛିପୁର, ଲେଙ୍କାସାହି, ନାଥସାହି, ରେପୟା, ବଡ଼ମୁହାଁ, ହାଡ଼ଭଙ୍ଗା, ଧଉଳି, ଜଳେଶ୍ୱର ଓ ବାରାପୁର ଗ୍ରାମର ମଦ ବିକ୍ରେତାମାନଙ୍କୁ ଭେଟି ମଦ ନ ବିକିବା ପାଇଁ ବାରଣ କରିଥିଲେ ଏବଂ ଯଦି ଆଉ କୌଣସି ଦିନ ମଦ ବିକିଥିବାର ନଜରକୁ ଆସେ, ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ଚେତାବନୀ ଦେଇଥିଲେ। ପରେ ପରେ ପଞ୍ଚାୟତ ପରିସରରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଯାଜ୍ଞସେନୀ ମହିଳା ମହାସଂଘର ଏମ୍ବିକେ ସ୍ୱର୍ଣ୍ଣଲତା ପଟ୍ଟନାୟକ, ସଭାନେତ୍ରୀ ବିଜୟିନୀ ମହାପାତ୍ର, ସମ୍ପାଦକ ପ୍ରମିଳା ପଣ୍ଡା, ସିଆର୍ପି କର୍ମୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ପୂର୍ବତନ ସରପଞ୍ଚ ଅଜୟ ସାମଲ ପ୍ରମୁଖ ମଦମୁକ୍ତ ପଞ୍ଚାୟତ ଗଠନ ବିଷୟରେ ବକ୍ତବ୍ୟ ରଖିଥିଲେ, ଯାହାର ନେତୃତ୍ୱ ନେଇଥିଲେ ସରପଞ୍ଚ ମଞ୍ଜୁଲତା ସାମଲ ଏବଂ ପୂର୍ବତନ ସରପଞ୍ଚ ଅଜୟ ସାମଲ। ଏଥିରୁ ବହୁ ସଂଖ୍ୟାରେ ଏସ୍ଏଚ୍ଜି ମାମାନେ ଯୋଗ ଦେଇଥିଲେ। ଏ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ପଞ୍ଚାୟତକୁ ମଦମୁକ୍ତ କରିବା। ମଦ ପିଇବା ଦ୍ୱାରା ଅନେକ ପରିବାରରେ ବିଶୃଙ୍ଖଳା ସୃଷ୍ଟି ହେଉଛି। ତେଣୁ ଏ ପଞ୍ଚାୟତକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ନିମନ୍ତେ ମହାସଂଘ ଅଣ୍ଟା ଭିଡ଼ିଛି। ଯେ ପର୍ଯ୍ୟନ୍ତ ପଞ୍ଚାୟତ ମଦମୁକ୍ତ ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ମହାସଂଘ ଘୋଷଣା କରିଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।